ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ୟୁଟ୍ୟୁବର ସ୍ୱୟଂସହାୟକ। ଫ୍ରେଣ୍ଡସ୍, ସେଦିନ ସିଂହନାଥ, ବୈଦ୍ୟନାଥ ଦେଖିକି ଆସିଲେ, କିନ୍ତୁ ରାମନାଥ ଛାଡ଼ି ଦେଇକି ଆସିଲେ, ଖରା ହେଲା। ଆଜି ପୁଣି ମୁଁ ବାହାରିଛି ଆଉ ଟି ସେତୁ ଆଉ ରାମନାଥ ଆଜି ଦେଖିକି ପୁଣି ଫେରିବା। ଆଉ ଚାଲନ୍ତୁ, ଆଉ ମୁଁ ରାମନାଥ ଗଲେ ଆପଣମାନଙ୍କ ସହିତ ସବୁ ସେୟାର କରିବି। ମୁଁ ଏଠି ବାରିପଟକୁ ବର୍ତ୍ତମାନ ପଳେଇ ଆସିଛି ରେଡ଼ି ହେଇକି, ଆଉ ସେଠି ହଜବେଣ୍ଡ ଆଉ ବର୍ତ୍ତମାନ ଯାଉଛି ଏବେ। ଚାଲନ୍ତୁ, ଆମେ ରାମନାଥ ଆଜି ଟି ସେତୁ ଆଉ ଦୁଇଟା ଜାଗା ଆଜି କଭର୍ କରିକି ଆସିବା। ସେଦିନ ମୁଁ ଗୋଟେ ମନ୍ଦିର ଛାଡ଼ିକି ଆସିଥିଲି, ଖରା ପ୍ରବଳ ହେଇଯାଇଥିଲା। ଆଜି ବି ସକାଳୁ ସେମିତି ମନ୍ଦିର ଯେହେତୁ ଯାଉଛି, ମୁଁ ନ ଖାଇକି ଯାଉଛି, ତେଣୁ ରାମନାଥକୁ ଟି ସେତୁ ଆଜି ପୁଣି କଭର୍ କରିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଆମେ ରାମନାଥ ମନ୍ଦିର ରୋଡ଼ ପାଖାପାଖି ଅଲରେଡ଼ି ହେଇସାରିଲୁଣୁ ବୋଧେ, ମୁଁ ଠିକ୍ସେ ଜାଣିନି। ଦେଖନ୍ତୁ, ଘରୁ ବାହାରୁ ବାହାରୁ ଟିକେ ଡେରି ହେଇଗଲା, ପ୍ରବଳ ଖରା। ଆଉ ଏଇ ଖରା ଭିତରେ ଆମେ ବର୍ତ୍ତମାନ ମନ୍ଦିର ପାଖକୁ ଯାଉଛୁ। ରୋଡ଼ରେ ଏବେ ବର୍ତ୍ତମାନ ଆମେ ଯାଉଛୁ। ଦେଖନ୍ତୁ, ଯେହେତୁ ଆମେ ଏଇ ମନ୍ଦିରଟି ଦେଖିନଥିଲୁ, ତେଣୁ ଆଜି ସେଇ ମନ୍ଦିର ଅଭିମୁଖେ ଯାଉଛୁ। ରାମନାଥ ମନ୍ଦିର ସେ ପୁରା ମୁଁ ଶୁଣିଛି ସେ ପାହାଡ଼ ଉପରେ ଅଛନ୍ତି। 108 ପାହାଚ ନା କେତେ ପାହାଚ, 100 ଏବଭ ପାହାଚ ଚଢ଼ିକି ଯିବା ପାଇଁ ମନ୍ଦିରକୁ ପଡ଼ିବ। ତେଣୁ ସେଦିନ ଉପବାସରେ ଫେରି ଯାଇଥିଲୁ, ଆଉ ପୁଣି ମନରେ ଗୋଟେ ଅଫସୋସ ଥିଲା। ମୁଁ କହିଲି ନା, ସେଇ ଠାକୁରଙ୍କୁ ପୁଣି ଦର୍ଶନ କରିଯିବା। ପୁଣି ଆସୁଛୁ। ଏମିତି ହେଇକି ଚାଲନ୍ତୁ, ସେଇ ମନ୍ଦିରଟେ ପୁଣି ଦେଖାହେବା। ରାସ୍ତା ବହୁତ ଏଇଠି କଦର୍ଯ୍ୟ, ମାନେ ଭୟାନକ ରାସ୍ତା, ବହୁତ କଦର୍ଯ୍ୟ ରାସ୍ତା। ଧରିକି ଯଦି ନ ବସିବୁ ଗାଡ଼ିରୁ, କେତେବେଳେ ଗଳି ପଡ଼ିବୁ ତାର ଠିକ୍ ଠିକଣା ନାହିଁ। ଆଉ ଏମିତି ହେଉଛି ହାଲଚାଲ। ଚାଲନ୍ତୁ ଦେଖିବା। ଏଇଠି ଫାଇନାଲି ଆମେ ରାମନାଥ ମନ୍ଦିରକୁ ପାଖାପାଖି, ପୁରା ରାମନାଥ ମନ୍ଦିରର ରୋଡ଼ ପାଖାପାଖି ହେଇଗଲୁଣି। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଇଏ ହେଉଛନ୍ତି ରାମନାଥ ମନ୍ଦିର। ଆଉ ଏଇଠି ଆମେ ଅଲରେଡ଼ି ପହଞ୍ଚି ସାରିଲୁଣି। ଏଠି ପହଞ୍ଚିକି ବର୍ତ୍ତମାନ ଆମେ ଏଇ ପାହାଚ ଅତିକ୍ରମ କରିକି ଉପରକୁ ଯିବା, ଠାକୁରଙ୍କୁ ଦେଖିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବର୍ତ୍ତମାନ ପାହାଚ ଉଠିବା ଷ୍ଟାର୍ଟ କଲୁ। ଆଉ ଏଇଠି ମନ୍ଦିର ଉପରକୁ ଆମେ ଯିବା। ଫ୍ରେଣ୍ଡସ୍, ମନ୍ଦିର ଉଠିବା, ପାହାଚ ଉଠିବା ବହୁତ ମଜା। ଦେଖନ୍ତୁ, ଚାରି ପାଖରେ ଗଛ, ଅଳ୍ପ ଅଳ୍ପ ଛାଇ, ଏମିତି ଭିତରେ ଆମେ ମନ୍ଦିରକୁ ବର୍ତ୍ତମାନ ଉଠି ଚାଲିଲୁ। ଏଇଠି ଫ୍ରେଣ୍ଡସ୍, ଫାଇନାଲି ଆସିକି ପହଞ୍ଚିଗଲୁ। ଏଇଠି ଦେଖନ୍ତୁ, ଏଇଠି ନଦୀ ପାଖରେ, ଆଉ ଏଇଠି ନଦୀ ଓହ୍ଲେଇବା ପାଇଁ ଏଇଟା ଷ୍ଟେପ୍ କରାହେଇଛି। ଆଉ ପାହାଚ ଉଠିକି ମୋତେ ଧଇଁ ସଇଁ ଲାଗୁଛି। ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, ହଜବେଣ୍ଡ ବର୍ତ୍ତମାନ ମନ୍ଦିର ଭିତରକୁ କ୍ରସ୍ ପଶିଛନ୍ତି। ମୁଁ ବାହାରେ ରହିକି କ୍ଲିପ୍ ମାନେ ଭିଡ଼ିଓ କରୁଛି। ଆଉ ଏଇଠି ଏପଟେ ଏଇଠି ହନୁମାନଜୀ ଅଛନ୍ତି। ଏଇଠି ଦେଖନ୍ତୁ ଚାରିପଟ। ବର୍ତ୍ତମାନ ମୁଁ ଚାରିପଟ ବୁଲେଇକି ଦେଖେଇ ଦେଉଛି। ଏଇଠି ଦେଖନ୍ତୁ, ପାହାଡ଼ ଘେରା। ଯେଉଁ ମନ୍ଦିର ଗଲେ ପୁରା ପାହାଡ଼ ଘେରା। ଦେଖନ୍ତୁ, ଏଇଠି ଏଇଟା ବି ଗୋଟେ ଷ୍ଟେପ୍ ହେଇଛି, ଦେଖନ୍ତୁ, ଦେଖିପାରୁଥିବେ ଏଇଠି ମନ୍ଦିରକୁ। ଆଉ ଏମିତି ଇଏ ହେଲେ ରାମନାଥ ମନ୍ଦିର। ଆପଣ ଆଗରୁ ତ ମୋ ଭିଡ଼ିଓରେ ଦେଖିଛନ୍ତି ସିଂହନାଥକୁ ବୈଦ୍ୟନାଥ, ଇଏ ହେଉଛନ୍ତି ରାମନାଥ ମନ୍ଦିର। ଏଇ ତିନି ମନ୍ଦିରକୁ ଏକାଥରେ ଯଦି ଆପଣ ଦର୍ଶନ କରିବେ ଭଲ ବୋଲି ସମସ୍ତେ ଲୋକମତରେ ଅଛି। ଆଉ ଯେଉଁ ବୋଲବମ୍ ଆସନ୍ତି ଶ୍ରାବଣ ମାସରେ, ଏକା ଏଇଠି ହିଁ ପାଣି ଢାଳନ୍ତି।
ଏମିତି ସବୁ ହାଲଚାଲ। ଚାଲନ୍ତୁ ଟିକେ ବସିବା, ତାପରେ ମୁଁ ଆପଣମାନଙ୍କ ସହିତ। ଫ୍ରେଣ୍ଡସ୍, ଏଇଠି ଦର୍ଶନ କରିକି ବର୍ତ୍ତମାନ ଷ୍ଟେପ୍ ସବୁ ଓହ୍ଲେଇକି ଉଠିକି ଉପରକୁ ହାଲିଆ ଲାଗୁଛି। ଆଉ ଏଇଠି ଟିକେ ବର୍ତ୍ତମାନ ବସିଛୁ। ବସିକି ଏବେ ତ ଦର୍ଶନ ସରିଲା, ଆରାମସେ ଭଲରେ ଦର୍ଶନ ହେଇଗଲା, ମନ ପୁରା ଦିଲ ଖୁସ୍। ଆଉ ଏଇ ମାନେ ପାଣି ଘେରା ଭିତରେ ଠାକୁର ଅଛନ୍ତି, ବହୁତ ଖୁସି ଲାଗିଲା। ଆଉ ଏଠି ତମକୁ କେମିତି ଲାଗିଲା ଏଇ ଜାଗା ବୁଲିକି?
ଭଲ ଲାଗିଲା ଯେ ପାହାଡ଼ ଉଠିକି ଟିକେ ହାଲିଆ ଲାଗୁଛି ଆଉ।
ପାହାଡ଼ ତ ଉଠିବାକୁ ପଡ଼ିବ। ଆଉ ଏଇଟା ତ ଭଲ ଲାଗୁଛି ନା, ଆଉ ଭଲ ମାନେ ସୌନ୍ଦର୍ଯ୍ୟ ପୂର୍ଣ୍ଣ ଏରିଆ। ଆଉ ଏଇଠିକି ଆସିଲେ ମନ ପୁରା ଶାନ୍ତି। ଆଉ ଏମିତି ଭାଗ୍ୟରେ ଏମିତିଆ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ଆମ ମନ ବହୁତ ଖୁସି, କାହିଁକିନା ଏବେ ଖାଲି ଠାକୁର ଦର୍ଶନ, ଠାକୁର ଦର୍ଶନ, ଠାକୁର ଦର୍ଶନ ଏମିତିଆ ହିଁ ଚାଲିଛି। ଚାଲୁ, ଭଗବାନଙ୍କର ଡୋର କେମିତି ଲାଗୁଛି, କ'ଣ ହେଉଛି, ସେଇଟା ଭଗବାନ ହିଁ ଜାଣିଥିବେ। ଆଉ କିନ୍ତୁ ଠାକୁର ଦର୍ଶନ କରିଥିଲେ ମନ ଭିତରେ ଯାହା ଦୁଃଖ, ଯାହା ଅବସୋସ ଯାହା ଅଛି, ସବୁ କୁଆଡ଼େ ପଳେଇ ଯାଉଛି। ସେଇଥିପାଇଁ ମନ ବହୁତ ଖୁସି। ମୁଁ ଏଠି ବସିଛି, ମୁଁ କହିଲି ନାଇଁ, ଟିକେ ସମୟ ବସିବା, ତାପରେ ଯାଇକି ଘରକୁ ଫେରିବା। ଆଉ ଏଇଠି ବର୍ତ୍ତମାନ ଠାକୁର ଦର୍ଶନ ଭଲରେ ପୁରା ଆରାମସେ ହେଲା। ଆଉ ଯେଉଁ ମନ୍ଦିର ଗଲେ ପୁରା ଗହଳି, ଏଇଠି ପୁରା ଯେତିକି ଅଛନ୍ତି ଗହଳି ଅଛି, ହେଲେ ଏତେ ମାନେ ପ୍ରବଳ ଗହଳି ନୁହଁ। ଆଉ ଯେମିତି ଟୁରିଷ୍ଟ ପ୍ଲେସ୍ ଭଳିଆ ଆସୁଛନ୍ତି, ଯାଉଛନ୍ତି, ଆସୁଛନ୍ତି, ଯାଉଛନ୍ତି। ଆଉ ମନ ପୁରା ଖୁସି, ଘରର ସବୁ ମାନେ ଟେନସନ୍ ଦୂରରେ ପକେଇକି ବର୍ତ୍ତମାନ ଠାକୁରଙ୍କ ଆଶ୍ରାରେ ଚାଲିଛୁ। ଆଉ ଚାଲନ୍ତୁ, ଏଇଠି ତ ରାମନାଥ ମନ୍ଦିର ଆମେ ଦର୍ଶନ କଲେ, ତାପରେ ଏବେ ଟି ସେତୁ ଦେଖିକି ଘରକୁ ଫେରିବା। ଆଉ ଟି ସେତୁ କେମିତି କ'ଣ ତାର ଅଛି, ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଉ ଚାଲନ୍ତୁ ଫ୍ରେଣ୍ଡସ୍, ଏଇଠି ଦର୍ଶନ ଠିକ୍ରେ ହେଲା, ମନ୍ଦିର ପାଖରେ ଟିକେ ବସିଲୁ। ବର୍ତ୍ତମାନ ଆରାମସେ ପାହାଚ ଓହ୍ଲେଇ ଓହ୍ଲେଇ ତଳକୁ ଆସୁଛୁ। ଆଉ ମନ୍ଦିରର ଦୁଇପଟ ସାଇଡ଼ର ସିନେରୀ ଆଉ ବୁଦା ବୁଦା, ମାନେ ବହୁତ ବଢ଼ିଆ ଲାଗୁଛି ପାହାଚ ଓହ୍ଲେଇବା ପାଇଁ। ଯେତେ ମନରେ କଷ୍ଟ ଥାଉ ନା କାହିଁକି, ବଢ଼ିଆ ଲାଗୁଛି। ଆଉ ଚଢ଼ିଲା ବେଳେ ଟିକେ ହାଲିଆ ଲାଗିଲା, ତଥାପି କିଛି ନାହିଁ, ଠାକୁରଙ୍କ ଦର୍ଶନ ଯେହେତୁ ସବୁ ବଢ଼ିଆ ହେବା ଦରକାର। ବର୍ତ୍ତମାନ ପାହାଚ ଓହ୍ଲେଇକି ଆସିକି ତଳେ ବର୍ତ୍ତମାନ ଏଇଠି ହଜବେଣ୍ଡ ଆଣିଲେଣି ଆଇସ୍କ୍ରିମ୍, ଏନ୍ଜୟ ହେବ। ଆଉ ଏଇଠି ବର୍ତ୍ତମାନ ଆଇସ୍କ୍ରିମ୍ ଖାଇକି ତାପରେ ଚାଲିବା ଟି ସେତୁ। ଏବେ ବର୍ତ୍ତମାନ ଆମେ ଆଇସ୍କ୍ରିମ୍ ଏନ୍ଜୟ କରିବା। ଫ୍ରେଣ୍ଡସ୍, ଏଇଟା ବହୁତ ମସ୍ତ ଜାଗା, ଆଉ ବୁଲିକି ବହୁତ ମନ ପୁରା ଖୁସି। ପାହାଚ ଉଠି ଓହ୍ଲେଇ ବର୍ତ୍ତମାନ ହାଲିଆ ଲାଗିଲା। ବର୍ତ୍ତମାନ ଏଇ ଥଣ୍ଡା କୁଲକୁଲ ଆଇସ୍କ୍ରିମ୍ ବର୍ତ୍ତମାନ ଏନ୍ଜୟ ହେଉଛି। ଆଉ ଆପଣମାନଙ୍କୁ ଏଇ ମନ୍ଦିରଟି କେମିତି ଲାଗିଛି ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆମ ଚ୍ୟାନେଲରେ ଯଦି ନୂଆ ତାହେଲେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆମକୁ ବହୁତ ବଢ଼ିଆ ଲାଗିଲା। ଯେଉଁ ବି ମନ୍ଦିର ଆଜି ପର୍ଯ୍ୟନ୍ତ ବୁଲିଛୁ, ସବୁଠୁ ବେଷ୍ଟ ଜାଗା ଏଇଟା। ଆଉ ପାହାଚ ଉଠିବାର ମଜା ନିଆରା। ଏନ୍ଜୟ କରି କରି ପାହାଚ ପୁରା ଉଠିଲୁ। ଏମିତି ଅବସ୍ଥା ବର୍ତ୍ତମାନ ବେହାଲ, ଖରାରେ ବୁଲି ବୁଲି। ଆଉ କ୍ୟାମେରା ବି ଧରିବା ପାଇଁ ମୋବାଇଲଟା ଧରିକି ସୁଟ୍ କରିବାର ପେସେନ୍ସ ଆଉ ନାହିଁ, କାହିଁକିନା ସକାଳୁ ଏତେବେଳେ ଯାଏ ଖାଡ଼ା ଉପାସ। ମୁଁ ଯେକୌଣସି ମନ୍ଦିର ଯାଏ ଆମେ ଖାଉନା, ତେଣୁ ଏଇ ଆଇସ୍କ୍ରିମ୍ଟା ପୁରା ଦେହକୁ ସତେଜ ଆଣିଦେଲା।
ମୁଁ ପରେ ଆପଣମାନଙ୍କ ସହିତ ମିଶୁଛି।
ଏଇଠି ଦେଖନ୍ତୁ ସାଙ୍ଗମାନେ, ଏଇପଟେ ସୁବିଧା ଅଛି, ଗୋଟେ ମଣ୍ଡପ ହେଇଛି ଭୋଜି ଭାତର ଆୟୋଜନ କରିବା ପାଇଁ। ଏଇପଟେ ଏଇଠି ବର୍ତ୍ତମାନ ଗାଡ଼ି ଲାଗିଛି, ଏଇଠି ତାଙ୍କର ବି ଭୋଜି ଭାତ ଚାଲିଛି। ଦେଖନ୍ତୁ, ଏଇ ମଣ୍ଡପରେ ଆପଣ ଯାହା ସାମାନ ଆଣିବେ, ରଖିକି ଆରାମସେ ଏଇଠି ଭୋଜି କରିପାରିବେ।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠୁ ବର୍ତ୍ତମାନ ଟି ସେତୁ ଆରମ୍ଭ। ଆଉ ଆମେ କେଉଁଠି ଟି ହେଉଛି, ସେଇଠି ମୁଁ ଆପଣଙ୍କୁ ରଖେଇକି ପୁରା ଗାଡ଼ି ଦେଖେଇବି। ଆଉ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ପୁରା ପାହାଡ଼ ଘେରା ଭିତରେ ଏଇ ନଦୀ ଯାଇଛି। ବର୍ତ୍ତମାନ ଏଇ
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଇଠି ଆମେ ବର୍ତ୍ତମାନ ଟି ସେତୁ ଆଗକୁ ଆମେ ଯାଉଛେ। ଆଉ ଯେଉଁଠି ଟିର ପଏଣ୍ଟ ହେଇଛି, ଇଂଲିଶ ଟି ଭଳିଆ, ଆକୁରେଟ୍ ଇଂଲିଶ ଟି ଭଳିଆ ହେଇଛି, ସେଇଠି ପୁରା ରହିକି ଆପଣମାନଙ୍କୁ ଚାରିପଟ ପୁରା ବୁଲେଇ ବୁଲେଇ ଭଲସେ ଦେଖେଇବି। ଏଇଠି ଦେଖନ୍ତୁ, ପୁରା ଆମର ଏଇ ବଡ଼ମ୍ବା ଏରିଆର ଏଇ ସେତୁ ଏବେ ମାସେ 2 ମାସ ହେବ ପାଖାପାଖି ଉଦ୍ଘାଟନ ହେଇଛି। ଏଇଟା ବହୁତ ଦିନ ହେଲା ପେଣ୍ଡିଂ ହେଇକି ଏଇ ବ୍ରିଜ୍ ପଡ଼ିଥିଲା, କିନ୍ତୁ ଏବେ 2 ମାସ ହେଲା ଉଦ୍ଘାଟନ ହେଇଛି। ଆଉ ଏଇଠି ଏଇ ସେତୁ, ଏଇ ମନ୍ଦିରକୁ ଆସିବା ପାଇଁ ବହୁତ ଭିଡ଼ ଲାଗିଛି। ଆଉ ଏଇ ରୋଡ଼ ବଡ଼ମ୍ବା ଗୋପୀନାଥପୁରକୁ ଗୋଟିଏ ପଟ ରୋଡ଼, ଆଉ ଗୋଟିଏ ରାମନାଥ, ସେପଟେ ବାଙ୍କି ବୈଦ୍ୟେଶ୍ୱର ପାଇଁ ଗୋଟିଏ ରୋଡ଼, ଆଉ ଗୋଟିଏ ସିଂହନାଥ ମନ୍ଦିର ପାଇଁ ଗୋଟିଏ ରୋଡ଼। ଏମିତି ହେଇକି ପଏଣ୍ଟ ଜାଗାଟା ସେ ତିନି ପଟକୁ ତିନି ପଟ ରୋଡ଼ ହେଇଛି। ତେଣୁ ଏଇଟା ଇଂଲିଶ ଟି ଭଳିଆ ପୁରା ହେଇଛି। ଆଉ ଏଇ ରୋଡ଼କୁ, ଏଇ ମନ୍ଦିର ଦର୍ଶନ ପାଇଁ ପ୍ରବଳ ଭିଡ଼। ଆପଣମାନେ ଆଗକୁ ଚାଲନ୍ତୁ, ମୋ ଭିଡ଼ିଓ ସହିତ ଦେଖନ୍ତୁ। ଦେଖନ୍ତୁ, ସାଇଡ଼ରେ କେତେ ଟୁରିଷ୍ଟ ଗାଡ଼ି ପୁରା ଲାଗିଛି, ପ୍ରବଳ ଭିଡ଼ ଏଇଠି। ଆଉ ଧୁ ଧୁ ଖରାରେ ବିଭିନ୍ନ ପ୍ରକାର ଖେଳନା ପିଲାଙ୍କ ପାଇଁ, ଗୁପଚୁପ୍, ଆଇସ୍କ୍ରିମ୍, ବିଭିନ୍ନ ପ୍ରକାର ଭିଡ଼ ହିଁ ଲାଗିଛି। ଆଉ ଦେଖନ୍ତୁ, ଧୁ ଧୁ ଖରାରେ ସେ ଛତା ଟେକିକି କେମିତି ସବୁ ବିକ୍ରି କରୁଛନ୍ତି। ଆଉ ଏଇ ଟି ସେତୁକୁ ଆଉ ସିଂହନାଥ, ରାମନାଥ, ବୈଦ୍ୟନାଥ ଠାକୁରଙ୍କୁ ଦେଖିବା ପାଇଁ ପ୍ରବଳ ଭିଡ଼ ଏଇଠି ସବୁବେଳେ, ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇକି। ଆଉ ଆପଣମାନେ ତ ଗାଡ଼ିର ଭିଡ଼ ଦେଖିପାରୁଥିବେ। ଆଉ ଏଇଠି ଦେଖନ୍ତୁ, ଏଇଟା ହେଉଛି ପଏଣ୍ଟ ଜାଗା ତାର। ଆଉ ଦୁଇ ପଟକୁ ରାସ୍ତା ଯାଇଛି, ସେପଟେ ବାଙ୍କି ପଟକୁ ଗୋଟେ, ବୈଦ୍ୟେଶ୍ୱର ପଟକୁ, ଏପଟେ ବଡ଼ମ୍ବା ଗୋପୀନାଥ ପଟକୁ, ଆଉ ଏପଟେ ସିଂହନାଥ ପଟକୁ। ଏଇଟା ହେଉଛି ପଏଣ୍ଟ ଟି ଜାଗା। ଆଉ ଏଇଠୁ ହିଁ ଇଂଲିଶ ଟିର ଅକ୍ଷର ବାହାରିଛି। ଆଉ ଏଇ ସେତୁ ଦେଖିବା ପାଇଁ ପ୍ରବଳ ଭିଡ଼। ଆଉ ଏବେ ନୂଆ ନୂଆ ଯେହେତୁ ହେଇଛି, ତେଣୁ ଦେଖିବା ପାଇଁ ସମସ୍ତଙ୍କର ଆଗ୍ରହ ପୁରା ବଳୁଛି। ଆଉ ଏଇଠି ଦେଖନ୍ତୁ, ଫାଇନାଲି ମୁଁ ଆପଣମାନଙ୍କୁ ଚାରିପଟ ପୁରା ବୁଲେଇ ବୁଲେଇ ଦେଖାଉଛି। ଆପଣମାନେ ଦେଖିକି କେତେ ଏନ୍ଜୟ କଲେ, ନିଶ୍ଚିତ କମେଣ୍ଟ କରିକି କହିବେ। ଆଉ ଏଇଠି ଆମେ ପୁରା ଏତେ ଭିଡ଼ ପ୍ରବଳ, ମାନେ ରୋଡ଼ ସାଇଡ଼ରେ ପାଖାପାଖି 100-150 car, four wheeler, two wheeler, auto ଏମିତି ପାର୍କିଂ ହେଇକି ଅଛି। ଆଉ ଏଇଠି ଦେଖନ୍ତୁ ବ୍ରିଜ୍ କି ଆପଣମାନେ ଉପଭୋଗ କରନ୍ତୁ। ଆଉ ଆମ ଓଡ଼ିଶାର ଇଏ ଟି ସେତୁ ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗିଲା ସିଓର ସିଓର କହିବେ। ଆଉ ଫାଇନାଲି ପୁରା ଭଲ ଭାବରେ ଚାରିପଟୁ କ୍ୟାପଚର୍ କରିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏଇ ସେତୁକୁ, ଏଇଠି ଆମେ ଫ୍ରଣ୍ଟରୁ ବର୍ତ୍ତମାନ ସେପଟୁ ବ୍ରିଜ୍ ପଟୁ ବର୍ତ୍ତମାନ ଆସୁଛୁ, ଏପଟୁ ପୁଣି ଫେରିବୁ। ଦେଖନ୍ତୁ।
ଫ୍ରେଣ୍ଡସ୍, ଏଇଠି ଦେଖିଲେ ତ ଆପଣ, ଯେମିତି ଇଂଲିଶ ଟି ହୁଏ ଆଉ ସେମିତି ଆକୁରେଟ୍ ହେଇଛି। ଏଇଟା ଦେଖିକି ମୋତେ ଖୁସି ଲାଗିଲା। ଏଇଟା ବହୁତ ଦିନର ଆଶା ଥିଲା, କେମିତି କ'ଣ ବ୍ରିଜଟା ହେଇଛି। ଯେତେବେଳେ ଉଦ୍ଘାଟନ ହେଲା, ପ୍ରବଳ ଗହଳି ହେଇଥିଲା, ମୁଁ ସେତେବେଳେ ଆସିନଥିଲି। ଆଉ ଆଜି ଆସିକି ଏଇଠି ଦେଖନ୍ତୁ କେତେ ଗାଡ଼ି ଲାଗୁଛି ଏଇ ସେତୁ ପାଖରେ। ଏଇଠି ଗୋଟେ ମନ୍ଦିର ବି ଅଛି। ଏଇଠି ଦେଖନ୍ତୁ, ପୁରା ଟୁରିଷ୍ଟ ପ୍ଲେସ୍। ଆଉ ଏଇଠି ଦେଖନ୍ତୁ, ବିଭିନ୍ନ ପ୍ରକାର ଟେଡି ବିୟର ଏମିତି ସବୁ ଏଠି ମକା ସିଝା, ଏମିତି କଥା। ଆଉ ଆମେ ବର୍ତ୍ତମାନ ଏବେ ଘରକୁ ଫେରିବା। ଘରକୁ ଗଲେ ପୁଣି ଘରେ ଦେଖାହେବା। ଆଉ ଦେଖନ୍ତୁ, ପ୍ରବଳ ଖରା। ଦେଖନ୍ତୁ କେତେ ଗାଡ଼ି ବି ଲାଗିଛି, ପ୍ରବଳ ଗାଡ଼ି ଏଇଠି ଲାଗିଛି। ଆମେ ବର୍ତ୍ତମାନ ଏବେ ଘରକୁ ଫେରିଯିବା। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ଏଗୁଡ଼ା ଖଜୁରୀ ଗଛ। ଦେଖନ୍ତୁ କେତେ ସାରା। ଏଇଟା ଖଜୁରୀ ଗଛ କି କି ଗଛ ମୋତେ କହିବେ, କି ଖଜରା ଗଛ, ହାଇବ୍ରିଡ଼ର କି କ'ଣ, ଏଇଟା ମୁଁ ଜାଣିନି। ଆପଣମାନେ କମେଣ୍ଟ କରିକି ମୋତେ ନିଶ୍ଚୟ କହିବେ। ଆଉ ଏଇଠି ଦେଖନ୍ତୁ, ରୋଡ଼ ସାଇଡ଼ରେ ଏଇଟା ଖଜୁରୀ ଗଛ କି ନା ଖଜରା ଗଛ କି ଏଇଟା କେଉଁ ଗଛ, ମୋତେ କମେଣ୍ଟ କରିକି ନିଶ୍ଚୟ ଜଣେଇବେ। ଫ୍ରେଣ୍ଡସ୍, ଫାଇନାଲି ଘରେ ଆସିକି ପହଞ୍ଚିଗଲୁ। ଏବେ ଯାଉଛି ଫ୍ରେଶ୍ ହେଇକି, ଆଉ ସକାଳୁ ଭାତ, ଡାଲମା, ବିନ୍ସ ଆଳୁ ଫୁଲକୋବିର ଭଜା କରିଦେଇକି ଯାଇଥିଲି। ଆଉ ସିଆଡ଼ୁ ବୁଲି ବୁଲି ତ ଆସିଲୁ ଏବେ। ଆଉ ଏଠି ଆସିକି ବର୍ତ୍ତମାନ ସେଗୁଡ଼ା ଗରମ କରିକି 3ଟା 15 ହେଇଗଲାଣି। ବୁଲିଲୁ ବୁଲିଲୁ ବୁଲିଲୁ, ଆଉ ବୁଲି ବୁଲି ଏବେ ବର୍ତ୍ତମାନ ଘରକୁ ଫେରିଲୁଣୁ। ଆଉ ଯାଉଛି ଏବେ ସେଗୁଡ଼ାକୁ ଗରମ କରିଦେଇକି। ମୁଁ ଜାଣିଛି ଆସିଲା ବେଳେ ନିଶ୍ଚିତ ଡେରି ହେବ। ଆଉ ସେଇଠି ତ କିଛି ଖାଇବାର ସେମିତି ସୁବିଧା ନାହିଁ, ଖାଲି ଆଇସ୍କ୍ରିମ୍, ଗୁପଚୁପ୍ ଏଇଭଳିଆ। ତେଣୁ ମୁଁ ଜାଣିଥିଲି ଡେରି ହେବ ନିଶ୍ଚୟ। ତେଣୁ ମୁଁ ରୋଷେଇ କରିଦେଇକି ଆଗ ସକାଳୁ ଉଠିକି ପ୍ରଥମେ ଆଗ ରୋଷେଇ କରିଦେଲି। ରୋଷେଇ କରିକି ତାପରେ ରେଡ଼ି ହେଇକି ମନ୍ଦିର ଚାଲିଲି, କାହିଁକି ନା ସିଆଡ଼ୁ ଆସିଲେ ଆଉ ଜମା କରିବାକୁ ଇଚ୍ଛା ହେବନି, ସେଥିପାଇଁ ମୁଁ ଜାଣିଥିଲି। ତେଣୁ ମୁଣ୍ଡ ଖର୍ଚ୍ଚ କରିକି କାଲି ରାତିଠୁ ଭାବିଥିଲି, ମୁଁ କହିଲି ନାହିଁ, ରୋଷେଇ କରିଦେଇକି ଥୋଇ ଦେଇକି ତାପରେ ବାହାରି ଯିବି। ମୁଁ ସେମିତି ହିଁ କରିଥିଲି। ଆଉ ଏବେ ଯାଉଛି ଧୁଆ ଧୁଇ ହେଇକି ଫ୍ରେଶ୍ ହେଇକି ଆଗ ଡ୍ରେସ୍ ଚେଞ୍ଜ କରିଦିଏ। ଟିକେ ହାଲକା ହେଇଗଲା ପରେ ତାପରେ ମୁଁ ଆପଣମାନଙ୍କ ସହିତ ମିଶିବି। ଆଜି ଆପଣମାନେ କେତେ ଏନ୍ଜୟ କଲେ ନିଶ୍ଚୟ କହିବେ। ମୁଁ ଏବେ ଟିକେ ଫ୍ରେଶ୍ ହେଇଯାଏ। ଫ୍ରେଣ୍ଡସ୍, ଏଇଠି ପ୍ରବଳ ଭୋକ। ବର୍ତ୍ତମାନ ଡ୍ରେସ୍ ଚେଞ୍ଜ କରିକି ଧୁଆ ଧୁଇ ହେଇକି ପଳେଇ ଆସିଲି। ଏଇଠି ଦେଖନ୍ତୁ ଆମର ଖାଇବା, ଭାତ, ଆଉ ଏଇଠି ଟମାଟୋ ତତା ଆଉ ଡାଲମା, ବିନ୍ସ ଆଳୁ ଭଜା ଏଠି ସବୁ ବାଢ଼ି ଦେଇଛୁ। ବର୍ତ୍ତମାନ ଭୋକ ପ୍ରବଳ, ଏବେ ଯାଉଛୁ ଖାଇବୁ। ଆଉ ଆଜିର ଭିଡ଼ିଓ କେମିତି ଲାଗିଛି ନିଶ୍ଚୟ କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଏଠି ପ୍ରବଳ, ମୋ ମୁହଁରୁ ଫେସ୍ରୁ ଦେଖିପାରୁଥିବେ କେତେ ହାଲିଆ। ଆଉ ଏଇଠି ହାଲିଆ ଲାଗିଲାଣି। ଏଇଠି ଯାଉଛୁ ଚଟାପଟ ଖାଇକି ସବୁ ବେଡ଼୍ ଧରି ପକେଇବୁ, କାହିଁକି ନା ପାହାଚ ଆଉ ଏଇ ଖରା ଦୁଇଟା ଯାକ ବହୁତ ମାନେ ବାଧା ଦେଇଦେଲା। ମନ୍ଦିର ମାନେ ଦର୍ଶନ କରିବା ଏକାଥରେ ମଜା ଛାଡ଼ିଗଲା ପାହାଚ ଉଠି ଉଠି ପାହାଡ଼ ଉପର। ଆଉ ମୁଁ ଏଇଠି ଆମେ ବର୍ତ୍ତମାନ ଯାଉଛୁ ଖାଇଦେବୁ, ଖାଇଦେଇକି ତାପରେ ଟିକେ ରେଷ୍ଟ ନେଇଯିବୁ। ମୁଁ ଏଇଠି ଆଜି ବ୍ଲଗ୍ଟି ଏଣ୍ଡ କରିଦେଉଛି ଆଉ ରହୁଛି, ବାଏ ବାଏ। ଆପଣମାନଙ୍କୁ କେମିତି ଲାଗିଛି ନିଶ୍ଚୟ କହିବେ। ରହୁଛି, bye bye, love you all, thank you so much.